ହ୍ୟାଲୋ ଏଭ୍ରିୱାନ୍, ଆଜି ହେଉଛି 31, ମାନେ ଡିସେମ୍ବରର 31 ତାରିଖ, ଲାଷ୍ଟ ଡେ ଆଜି। ତ ଫ୍ରେଣ୍ଡସ୍, ଆଜି ଆମେ ନ୍ୟୁ ଇୟର୍ ସେଲିବ୍ରେଟ୍ କରବାର୍ ଲାଗି ନର୍ଲା ଯାଉଛୁ। ତ ଆମର୍ ଫ୍ୟାମିଲି ଆମେ ଯାଉଛୁ। ତ ଆମେ ନର୍ଲା, ମୋର୍ ଶାଶୁର ମା ଘର୍। ତ ଆମେ ସମସ୍ତେ ବାହାରୁଛୁ ଆଉ ସେନ ଆମେ ନ୍ୟୁ ଇୟର୍ଟା ସେଲିବ୍ରେଟ୍ କେନ୍ତା କିନା କରୁଛୁ, ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିବି। ତ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓକେ ଲାଷ୍ଟ ଯାଏଁ ଦେଖନ୍। ଆଉ ଆମେ ଦୁଇଟା କାର୍ରେ ଯାଉଛୁ। ଆମେ ଇନ ଆମର୍ ଫ୍ୟାମିଲି ଯାଉଛୁ, ଆଉ ଗୋଟେ ମୋର୍ ବଡ଼ବାପା ଘରେ, ବଡ଼ମା ଶାଶୁ ଘରେ ଯିବେ। ତ ଫ୍ରେଣ୍ଡସ୍, ଆପଣମାନେ ମୋର୍ ଭିଡ଼ିଓକେ ଲାଷ୍ଟ ଯାଏଁ ଦେଖନ୍। ପୁରା ଗୁଟେ ଦିନର ଭିଡ଼ିଓଟା ମୁଇଁ ଇନ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିବି, ପୁରା 31 ଆଉ ଜାନୁଆରୀ 1 ତାରିଖର। ତ ଫ୍ରେଣ୍ଡସ୍, ଏଇଟା ଆମେ ନର୍ଲା ପହଞ୍ଚି ସାରିଲୁ ନା, ଆଉ ଆସିଲା ପରେ ଆଉ ମୁଇଁ କିଛି ଭିଡ଼ିଓଟା ସୁଟ୍ କରି ନାଇଁ ପାରି। ଆସିଲା ପରେ ରନ୍ଧା ରନ୍ଧି କରାଗଲା ବେଲେ ସେନେ ଟିକେ ବିଜି ରହିଗଲି। ଆଉ ଇନ ଟିକେ ଟିକେ ଖାଲି ଭିଡ଼ିଓ ଟିକେ ଟିକେ କରିଛେ। ଆଉ ଫ୍ରେଣ୍ଡସ୍, ନ୍ୟୁ ଇୟର୍ଟା ଆମର ସେଲିବ୍ରେଟ୍ କରିକିନା ଫେର୍ ଆମେ ଭବାନୀପାଟଣା ରାତିରେ ହିଁ ପଲାମା। ତ ଏନେ ଛୁଆମାନେ ସମସ୍ତେ ଡ୍ୟାନ୍ସ କରୁଛନ୍। ଆଉ ଯେତେବେଲେ 12 ବାଜବା, ଆମେ ଏନେ କେକ୍ କଟିଂ କର୍ମା ଆଉ ଇନ ନ୍ୟୁ ଇୟର୍ଟା ସେଲିବ୍ରେଟ୍ କର୍ମା।
ଚାଲ, ଚାଲ। ମୋକେ ତ ନାଇଁ ଆସେ ବନା। ଚାଲ, ଆଗ ଚାଲ।
ତ ଫ୍ରେଣ୍ଡସ୍, ଏବେ 12:30ଟା ହେଇଗଲା ନା, 1 ବାଜବା ପାଖାପାଖି। ତ ଆମେ ଇନୁ ବାହାରଲୁ। ଏବେ 1 ବାଜିକିନା 5 କି 8 ମିନିଟ୍ ହେଇଛେ। ତ ଆମେ ନର୍ଲାରୁ ବାହାରଲୁ। ଆଉ ଯିବା ଟାଇମ୍ରେ ଟିକେ ଟିକେ ଆପଣମାନକେ ଟିକେ ଟିକେ ସେୟାର କରିବି ଭିଡ଼ିଓଟା। ବହୁତ କୁହୁଡ଼ି ହେଇଯାଇଥିଲା ରାସ୍ତାରେ, ମାନେ ରାସ୍ତାରେ କିଛି ବି ଆଉ ଦେଖା ନାଇଁ ଯାଉଥାଏ, ଏନ୍ତା ହେଇଥିଲା। ଆଉ ଇନ ଆମେ ୱେଟ୍ କରିଛୁ ବେଲେ ଗୋଟେ ମାଲଗାଡ଼ି ଯିବାର ଥିଲା, ସେଥିର୍ କାଜେ ଟିକେ ଅଟକେଇ ଦେଇଥିଲେ ବହୁତ ଟାଇମ୍, ଅଧା ଘଣ୍ଟା ଖଣ୍ଡେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା କୁହୁଡ଼ି ଦେଖାଯାଉଛି, ପୁରା କିଛି ବି ଆଖିରେ ଦେଖା ନାଇଁ ଯାଉଥାଇ।
ରାସ୍ତା ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଥିଲା, କୁହୁଡ଼ି ବେଶୀ ହେଇଯାଇଥିଲା। ତ ଫ୍ରେଣ୍ଡସ୍, ଆପଣମାନକେ ମୁଇଁ ଭବାନୀପାଟଣା ପହଞ୍ଚିଲା ପରେ ଦେଖଉଛେଁ। ପ୍ଲିଜ୍ ମୋର୍ ଭିଡ଼ିଓରେ ଲାଷ୍ଟ ଯାଏଁ ଦେଖନ୍, ଲାଷ୍ଟ ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ଦେଖଉଛେଁ ଆପଣମାନକେ।
ହଁ, ଚାଲ। ଜଲ୍ଦି, ଜଲ୍ଦି, ଜଲ୍ଦି କର।
ମୁଇଁ କାର ସାଙ୍ଗେ ଡ୍ୟାନ୍ସ କରସି? ମୁଇଁ କାର ସାଙ୍ଗେ ଡ୍ୟାନ୍ସ କରୁଛେ?
କି 2:10 ହେନ୍ତା ଟାଇମ୍ ହେଲାନା, ଆଉ ଏବେ ଆମେ ଘରକେ ପହଞ୍ଚିଲୁ। ତ ଫ୍ରେଣ୍ଡସ୍, ଚାଲନ୍ ଯିମା, କାଲକେ ସକାଲକେ ଆପଣମାନକେ ଦେଖଉଛେଁ, କାଲକେ ଆଉ ଗୋଟେ ପ୍ରୋଗ୍ରାମ୍ ଅଛି।
ଘରକେ ପଲେଇ ଆସଲୁ ନା।
Hello friends, good morning, happy new year 2022। ଆଉ କାଲି ରାତି ଆପଣମାନକେ ମୁଇଁ ୱିଶ୍ କରବାଟା ଭୁଲି ଯାଇଥିଲି, ତ ଏବେ ୱିଶ୍ କରିଦଉଛେଁ। ଆଉ କାଲି ରାତିରେ ଟିକେ ଲେଟ୍ ହେଇଯାଇଥିଲା ଆମେ ଘରକେ ପହଞ୍ଚିବାକେ ଆଉ ଶୋଇବାକେ, ତ ସେଥିର୍ଲାଗି ଏବେ ଆମେ ଯାଉଛୁ ପିକନିକ୍। ପିକନିକ୍ ନାଇଁ ଯିବା, ଘରେ ଏକା ହେବା, କାହିଁକି ନା ସବୁ ପିକନିକ୍ ସ୍ପଟ୍ ତ ବନ୍ଦ ହେଇଯାଇଛି କରୋନା କାଜେ। ଆଉ ଆମେ ଯାଉଛୁ ବଡ଼ମା ଘରକେ ପିକନିକ୍ କରବାର୍ ଲାଗି। ଆଉ ଆଜି ଶନିବାର। ତ ଆମେ ସବେ କଥା ହେଇଥିଲୁ କି ଆଜି ସମସ୍ତେ ସମ୍ବଲପୁରୀ ଶାଢ଼ୀ ପିନ୍ଧବାର୍ ଲାଗି। ତ ଯେନ୍ ନାନୀ, ମାଉସୀ ସବେ କହିଥିଲେ, ବଡ଼ମା, ମା ସବେ ଆଜି ଆମେ ସମ୍ବଲପୁରୀ ଶାଢ଼ୀ ମ୍ୟାଚିଂ କରିଛୁଁ ବେଲେ ସବେ ସମ୍ବଲପୁରୀ ଶାଢ଼ୀ ପିନ୍ଧବାର୍ ଲାଗି କହିଥିଲେ। ତ ମୁଇଁ ବି ସମ୍ବଲପୁରୀ ଶାଢ଼ୀ ପିନ୍ଧି ଦେଇଛେଁ। ଆଉ ଫ୍ରେଣ୍ଡସ୍, ଆମେ ଏବେ ବାହାରଲୁ ପିକନିକ୍ ଯିବା କାଜେ। ତ ଆମେ ଯାଉଛୁ ବଡ଼ମା ଘରକେ। ତ ମୁଇଁ ସ୍କୁଟିରେ ଯିବି ବେଲେ ଭିଡ଼ିଓ କରି ନାଇଁ ପାରେ ରାସ୍ତାର। ଆଉ ହେନ ଗଲା ପରେ ଆପଣମାନକେ ଦେଖଉଛେଁ। ଯିମା, ଗଲା ପରେ ମୁଇଁ ଦେଖଉଛେଁ ଆପଣମାନକେ। ଆଉ ମୁଇଁ କେନ୍ତା ଦିଶୁଛେଁ କହେବେ, ସମ୍ବଲପୁରୀ ଶାଢ଼ୀରେ ଭଲ୍ ଦିଶୁଛେ। ତ ଫ୍ରେଣ୍ଡସ୍, ଆମେ ବଡ଼ମା ଘରକେ ପଲେଇ ଆସ୍ଲୁ ନା, ଏବେ ଆମେ ଟିଫିନ୍ ଆନି ଯାଉଛୁ ନାନୀ ଆଉ ମୁଇଁ ସ୍କୁଟିରେ। ତ ତାଙ୍କର୍ ସ୍କୁଟିରେ ଆମେ ଯିମୁ। ବାପା ମାନେ ଯାଇଛନ୍ ମାର୍କେଟିଂ ସାମାନ ଆଣବାର୍ ଲାଗି। ତ ଆମେ ଯାଉଛୁ ମାର୍କେଟ। ମାର୍କେଟ ନାଇଁ, ଖାଲି ଆମେ ଆଣି ଯାଉଛୁ ଟିଫିନ୍ ଟିକେ ଖାଲି ଆଣି ଯାଉଛୁ, ସିଙ୍ଗଡ଼ା ବରା। ଆଉ ଫ୍ରେଣ୍ଡସ୍, କିଛି ଭିଡ଼ିଓଟା ନାଇଁ କରିପାରି ନା, କାହିଁକି ନା ସବୁ ଆମେ କରୁଥିଲୁ ମିଶିକିନା। ତ କରିସାରିଲା ପରେ ମୁଇଁ ଏଇଟା ସବୁ ଭିଡ଼ିଓଟା ସେୟାର କରୁଛେଁ। ଆଉ କିଛି ବି ଭିଡ଼ିଓ ନାଇଁ କରି, ଜଷ୍ଟ ଟିକେ ଟିକେ ଖାଲି ଖାଇବା ଟାଇମ୍ରେ ଟିକେ ଟିକେ ଭିଡ଼ିଓ ଖାଲି କରିଛେଁ। ତ ଫ୍ରେଣ୍ଡସ୍, ମୁଇଁ ଟିକେ ସନ୍ଧ୍ୟାରେ ଘରକେ ପଲେଇ ଆସିଥିଲି ଟିକେ ଶାଢ଼ୀ ଚେଞ୍ଜ କରବାର୍ ଲାଗି, କାଏଁଯେ ନା ସକାଲୁ ଯାଇଥିଲୁ। ତ ଫ୍ରେଣ୍ଡସ୍, ମୁଇଁ ଏବେ ଯିବି ମୋର୍ ମାଉସୀ ଘରକେ, ଯେନ୍ଟାକି ମୋର୍ ନିଜର୍ ଆଣ୍ଟି। ତ ମୁଇଁ ତାର୍ ଘରକେ ଯିବି, ମତେ ଜଗିଛନ୍ ବେଲେ କାଲିଠାରୁ କହିଥିଲେ କି ଆସ୍ବା କାଜେ, କିନ୍ତୁ କାଲି ମୁଇଁ ଯାଇଥିଲି ନର୍ଲା, ତ ସିଆଡ଼େ ମୁଇଁ ଯାଇ ନାଇଁ ପାରଲି। ତ ଫ୍ରେଣ୍ଡସ୍, ଆଜି ମତେ ଜଗିଛନ୍, ଘରକେ ଗଲେ ମୋର୍ ଭାଇ ଭଉଣୀ ନ୍ୟୁ ଇୟର୍ ସେଲିବ୍ରେଟ୍ କରବାର୍ ଲାଗି ମୋତେ ଜଗିଛନ୍। ତ ଫ୍ରେଣ୍ଡସ୍, ଚାଲନ୍ ଦେଖାବି। ତ ଫ୍ରେଣ୍ଡସ୍, ମାଣିକେଶ୍ୱରୀ ମନ୍ଦିର ଟିକେ ଆସିଛୁ ଆମେ ଟିକେ ଦର୍ଶନ କରବାର୍ ଲାଗି। ଆଉ ମାଣିକେଶ୍ୱରୀ ଦର୍ଶନ ଟିକେ ସାରିକିନା ଆମେ ଯିମା। ତ ଫ୍ରେଣ୍ଡସ୍, ମୁଇଁ ମୋର୍ ଆଣ୍ଟି ଘରକେ ହିଲ୍ ଟାଉନ୍ ଯାଉଛେଁ ଆଉ ହିଲ୍ ଟାଉନ୍ ଗଲା ପରେ ଆପଣମାନକେ ଦେଖଉଛେଁ। ତ ଫ୍ରେଣ୍ଡସ୍, ଆମେ ପହଞ୍ଚି ଗଲୁ ନା। ଏଇଟା ହଉଛି ମୋର୍ ମାଉସୀ ଘର। ଆଉ ଏଇଟା କେନ୍ତା ହେଇଛେ ରଙ୍ଗୋଲି, ତାଙ୍କ ଘରେ କିଏ ଗୋଟେ କରିଥିଲେ। ଆଉ ତ ଫ୍ରେଣ୍ଡସ୍, ମୁଇଁ ଇନ ଜଗିଛେଁ। ସେ ପୁରା ଖୁସି ହେଇଗଲା, କାହିଁକି ସେ ବେଶୀ ଟାଇମ୍ରୁ ଜଗିଥିଲା ମୋତେ ଆସିବ ସେଥିର୍ କାଜେ ସେ ଖାଲି ଜଗିଥିଲା।
ପଡ଼ିଯିବି, ପଡ଼ିଯିବି। ପଡ଼ିଯିବି।
ଆଉ ଫ୍ରେଣ୍ଡସ୍, ଏଇଟା ହଉଛି ମୋର୍ ମାଉସୀ, ମୋର୍ ମାର ଛୋଟ ଭଉଣୀ। ଆଉ ଏଇଟା ମୋର୍ ଫେଭରାଇଟ୍, ମୋର୍ ବେଷ୍ଟ ଫ୍ରେଣ୍ଡ। ସେ ମୋର୍ ବେଷ୍ଟ ଫ୍ରେଣ୍ଡ, ମୋର୍ ମା କମ୍ ଆଉ ଫ୍ରେଣ୍ଡ ବେଶୀ। ଆଉ ମୋର୍ ସବୁ କଥା ମୁଇଁ ମୋର୍ ମାଉସୀ ସାଙ୍ଗେ ମୁଇଁ ସେୟାର କରସି। ଆଉ ଏଇଟା ସ୍ପେସିଆଲି ଜୁଏଁ ସ୍ପେସିଆଲ୍ ହଉଛେ। ତ।
କାଣା ଚୋରେଇ ଚୋରେଇ ଖାଇ ଦଉଛୁ?
ବରା ଖାଉଛେ।
ବାକି ଏଇଟା ତୋର କାଜେ ତ କରା ନାଇଁ ଯାଇ, ଏଇଟା ତୋର କାଜେ ତ କରା ନାଇଁ ଯାଇ।
ଲୁଣ ଲାଗିছে କି ନାଇଁ ଟେଷ୍ଟ କରୁଛୁ। ଟେଷ୍ଟ କରୁଛେ।
ଟେଷ୍ଟ କରୁଛୁ ତ କ ମକେ ଜଗିଥିଲୁ ତୁଇ କେକ୍ କଟିଂ କାଜେ?
ଆଇ ଖୋଲ, କାଇଁ ଆଇ ବନ୍ଦ କର।
ଆଉ ଏବେ ଆମେ ଫିର୍ ସେ ବଡ଼ମା ଘରକେ ଯିମୁ, ଯେନେ କି ସକାଲେ ଭୋଜି ହେଲା। ଆଉ ରାତିରେ ଖାଇସାରିଲା ପରେ ଆମ ଘରକେ ଯିମୁ। ତ ରାତିରେ ଆମେ ଇନ କାଲକେ ଆଉ ଗୋଟେ ପିକନିକ୍ ଯିବାର ଅଛେ, ଯେନ୍ଟାକି ଏବେ ସବୁ ଡିସ୍କସନ୍ଟା ଚାଲିଛେ, କେନ୍କେ ଯିମୁ, ଫାଇନାଲ୍ ନାଇଁ ହେବାର୍ ତା। ଆଉ କାଲକେ ଯେନ୍ ଭିଡ଼ିଓଟା ମୁଇଁ ସୁଟ୍ କରବି, ଯେନ୍କେ ଯିମା ଫାଇନାଲି, ସେ ଜାଗାଟା କାଲକେ ଆପଣମାନଙ୍କର ସାଙ୍ଗେ ସେୟାର କରବି। ତ ଫ୍ରେଣ୍ଡସ୍, ଆଉ ଏବେ ଗଲା ପରେ ଆଉ କିଛି ଭିଡ଼ିଓ ସୁଟ୍ ନାଇଁ କରେ ନା। ଗୁଡ୍ ନାଇଟ୍ ଫ୍ରେଣ୍ଡସ୍, କାଲକେ ଦେଖା ଆମ ନୂଆ ଭିଡ଼ିଓରେ।